ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍। ଗାଁକୁ ରାସ୍ତା ନଥିବାରୁ ପାହାଡ଼ରୁ ପଡ଼ି ପତ୍ନୀଙ୍କ ମୃତ୍ୟୁ ପରେ ସେଇ ଜିଦ୍ରେ ଏକା ଏକା ପାହାଡ଼ର ଛାତି ଚିରି ରାସ୍ତା ତିଆରି କରିଥିବା ଜଣେ ପାହାଡ଼ି ମଣିଷର ସତ କାହାଣୀ। ଏ କାହାଣୀ ହୁଏତ ଆପଣ ସିନେମା ପରଦାରେ ଦେଖିଥିବେ, ହେଲେ ଆମେ ଆଜି ଆମ ରାଜ୍ୟର ଏମିତି ଜଣେ ଦଶରଥ ମାଞ୍ଝିଙ୍କ କାହାଣୀକୁ ସାମ୍ନାକୁ ଆଣିବାକୁ ଯାଉଛୁ, ଯିଏ ନିଜ ପରିବାର ପାଇଁ ଏକା ଏକା ଦୁଇ ଦୁଇଟି ପାହାଡ଼ କାଟି 5ରୁ 6 କିଲୋମିଟର ରାସ୍ତା ବନେଇ ସାରିଲେଣି। ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲା ତୁଡ଼ିପାଜୁ ପଞ୍ଚାୟତର ଗୁମି ଗାଁରୁ ଦେଖିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନାୟକଙ୍କର ଏହି କାହାଣୀ।
जब तक तोड़ेंगे नहीं तब तक छोड़ेंगे नहीं। बहुत है लंबा दंगल चलेगा रे तैयार है,
ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ର ମୁଖ୍ୟ ଚରିତ୍ର ଦଶରଥ ମାଞ୍ଝିଙ୍କ ଏହି ମଜବୁତ ଇରାଦା ଆଗରେ ଖଣ୍ଡ ଖଣ୍ଡ ହୋଇ ଝଡ଼ି ପଡ଼ିଥିଲା ପାହାଡ଼ର ଦମ୍ଭ।
तैयार है। शानदार, जबरदस्त, जिंदाबाद।
ଆଉ ଏଠି ବି ସେଇ ପର୍ବତ ଭଳି ମଜବୁତ ଦମ୍ଭ। ପାହାଡ଼ର ଛାତି ବିଦାରି ବିକାଶର ରାସ୍ତାକୁ ନିଜ ଘର ଯାଏ ନେବାର ଦୁର୍ବାର ଝୁଙ୍କ, ଅକଳ୍ପନୀୟ ସଂକଳ୍ପ। ଇଏ କନ୍ଧମାଳର ମାଉଣ୍ଟେନ୍ ମ୍ୟାନ୍ ଜଳନ୍ଧର ନିଜ ପାଇଁ, ନିଜ ଉତ୍ତର ପିଢ଼ି ଲାଗି ଏକା ଏକା ବିଶ୍ୱକର୍ମା ସାଜିଥିବା ଗୁମି ଗାଁର ଆଦିବାସୀ ମଣିଷ ଜଳନ୍ଧର ନାୟକ।
ବହୁତ ବର୍ଷ ହେଲାଣି, ଆଗରୁ ପୂର୍ବପୁରୁଷ ଯେତିକି ବୁଢ଼ା ଆଗରୁ ଥିଲେ, ସେ ସମୟରେ ବି କିଛି ପୋଖରୀ ନାହିଁ, କୂଅ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ। ସେ ଯୋଗୁଁ ମୁଇଁ ଚେଷ୍ଟା କରିବି ବୋଇଲେ ଆଜ୍ଞା, ମୁଇଁ ଚେଷ୍ଟା ଚଲେଇଛି ରାସ୍ତା ଟିକେ। ଆଉ
ଇଏ ଏମିତି ସେମିତି ଚେଷ୍ଟା ନୁହେଁ। ଦୁର୍ଗମ ପାହାଡ଼ ଜଙ୍ଗଲ ଘେରରେ ଗୋଟିଏ ସାହି, ଗୋଟିଏ ଘର। ବାସିନ୍ଦା କହିଲେ ଜଳନ୍ଧରଙ୍କ ଗୋଟିଏ ପରିବାର। ଫୁଲବାଣୀ ସହର ଏଠୁ ପ୍ରାୟ 20 କିଲୋମିଟର। ଘରେ ସ୍ତ୍ରୀ, ବୁଢ଼ା ବାପା, ତିନି ପୁଅ ବାହାରେ ଆଶ୍ରମ ସ୍କୁଲରେ ପଢ଼ନ୍ତି। ହେଲେ ନିଜ ବିକାଶ ରାସ୍ତାରେ ବାଟ ଓଗାଳିଛି ଉଚ୍ଚା ଉଚ୍ଚା ପାହାଡ଼। ଜଳନ୍ଧର ଜାଣିଛନ୍ତି, ପାଖାପାଖି 15 କିଲୋମିଟରର ଏ ପାହାଡ଼ କାଟି ତାଙ୍କ ପରିବାର ପାଇଁ ସରକାରୀ ରାସ୍ତାଟିଏ ଲମ୍ବିବା ଅସମ୍ଭବ। ତେଣୁ ନିଜ ଗାଁକୁ ନିଜେ ରାସ୍ତା ତିଆରି କରିବାର ସଂକଳ୍ପ ନେଇ ଦେଢ଼ ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି ଜଳନ୍ଧର। ଆଉ ଇଏ ସେହି ସଂକଳ୍ପରୁ ସିଦ୍ଧି ଆଡ଼କୁ ଗୋଟିଏ ଗୋଟିଏ ପାହାଚ। ଏଇ ଶାବଳ, ଗଇଁତି ଓ କୋଡ଼ିକୁ ସାଥୀ କରି ଏପର୍ଯ୍ୟନ୍ତ ଦୁଇଟି ପାହାଡ଼ରେ 5-6 କିଲୋମିଟର ରାସ୍ତା ତିଆରି ସାରିଲେଣି ଜଳନ୍ଧର। ଲକ୍ଷ୍ୟ, ନିଜ ଘରଠାରୁ ସୁଡ୍ରୁବାଲି ପର୍ଯ୍ୟନ୍ତ 5ଟି ପାହାଡ଼ ଦେଇ ତିଆରି କରିବେ 15 କିଲୋମିଟରର ରାସ୍ତା। ଏଥିପାଇଁ ଯେତେ ଦିନ ଲାଗୁ ପଛେ।
ପାହାଡ଼ ଗୋଟେ ଗୋଟେ ପାଞ୍ଚଟା ପାହାଡ଼ ଚାଲିଛି, ପାଞ୍ଚଟା ଖୋଲିବାକୁ ବୋଲି ଚେଷ୍ଟା ମନୋଯୋଗ ଦେବି ବୋଲି ଭାବୁଛି। ଏ ବାଟଟା ମୁଇଁ ଯଦି ସୁଡୁରୁବାଲି ବାହାରିବ ବୋଇଲେ ଆଜ୍ଞା, ମୋର କିଛି ଅସୁବିଧା ହେବନି। ଆମ ଆରାମସେ ଯିବା ଆସିବା କରି ପୁଅ ଝିଅ ଠିକ୍ ରହିବେ। ମୁଁ ଯଦି ମେଡ଼ିକାଲ ଯିବା ପାଇଁ ସୁବିଧା ହେବ ବୋଲିକିରି ମୁଁ ଏଇଟା ଆଜ୍ଞା ଚେଷ୍ଟା କରି ଚଲେଇଛି। ଆଉ।
ଦେହ ପା ଯଦି ଅସୁବିଧା ହେବ ବୋଇଲେ ଯିବା ପାଇଁ ହେବ ବୋଲିକିରି ସେ ରାସ୍ତା କାମ କରୁଛି। ଆଉ 5ଟା ପାହାଡ଼ କାଟିବି ବୋଲି ସେ ଚେଷ୍ଟା ଚଲାଇଛି, ରାସ୍ତା କରିବି ବୋଲୁଛି।
ଜଳନ୍ଧରଙ୍କ ଏ ରାସ୍ତା ନିର୍ମାଣ ଖବରରେ ସ୍ଥାନୀୟ ପ୍ରଶାସନ ବି ଚକିତ।
ଆମ ତ ସମାଜ ପାଇଁ ସେ ଜଣେ ଉଦାହରଣ ହେଇକି ରହିବେ, କାହିଁକିନା ଯେହେତୁ ତାଙ୍କ ପାଇଁ ସେ ସଂକଳ୍ପ ନେଇଛନ୍ତି ଏବଂ ଯେହେତୁ ବହୁତ ଇଣ୍ଟେରିୟର ଭିତରେ ରହୁଛନ୍ତି ଏବଂ ଜଣଙ୍କ ପାଇଁ ସରକାରଙ୍କ ତରଫରୁ ଏଇଟା କରିବା ପାଇଁ ହୁଏତ ବୋଧେ କଷ୍ଟ ହେଇପାରେ, ତଥାପି ଆମେ ଯାହା ହେଇପାରିବ ଆମେ ନିଶ୍ଚିତ ରୂପେ ସହଯୋଗ କରିବୁ।
ଯେଉଁଠି ପ୍ରଶାସନର ସାହସ କୁଳଉନି, ସେଠି ନିଜ ଶକ୍ତି ଉପରେ, ନିଜ ବିଶ୍ୱାସ ଉପରେ ଭରସା କରି ଜଳନ୍ଧରଙ୍କ ଏ ଅଭିଯାନ ନୂଆ ମିସାଲ ତିଆରି କରିଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।